ଆଲୁମିନିୟମ ପାର୍କର ରାସ୍ତା ନିର୍ମାଣକୁ ଗାଢ଼ରଖାଇ ଗ୍ରାମବାସୀଙ୍କ ପ୍ରବଳ ବିରୋଧୀ। ଶତାଧିକ ଗ୍ରାମବାସୀ ଅଟକ ସହିତ 50 ଜଣ କୋର୍ଟ ଚାଲାଣ। ଗଣତନ୍ତ୍ର ଶାସିତ ଦେଶରେ ଗଣଧାରଣାକୁ ପ୍ରଶାସନର ବିରୋଧୀ। ଉଚିତ ପ୍ରାପ୍ତ ଏବଂ ଅଧିକାର ପାଇବାରୁ ବଞ୍ଚିତ ନିରୀହ ଗ୍ରାମବାସୀ। ପୋଲିସ ଲଗାଇ ଉଠାଇ ଆଣିଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କୁ, କରିଦେଲେ କୋର୍ଟ ଚାଲାଣ। ଧାରଣାରୁ ନିବୃତ୍ତ ରହିବାକୁ ପ୍ରଶାସନ ପକାଇଲା ବାରମ୍ବାର ଚାପ। ପୋଲିସ ନାଁରେ ମହିଳା ଆଣିଲେ ସାଂଘାତିକ ଅଭିଯୋଗ। ଛାତିକୁ ମାଡ଼ ମାରିଥିବା ଅଭିଯୋଗ କଲେ ମହିଳା। ମହିଳା, ବୃଦ୍ଧ, ଦିବ୍ୟାଙ୍ଗ କାହାକୁ ଛାଡ଼ିଲେ ନାହିଁ ଜିଲ୍ଲା ପ୍ରଶାସନ। କ'ଣ ଗ୍ରାମବାସୀ ମାଡ଼ ମାରିବାକୁ ଆସିଥିଲେ କି ପ୍ରଶାସନକୁ? ରୋଗିଣା ମହିଳାକୁ ଡାକ୍ତରଖାନା ନେବା ପରିବର୍ତ୍ତେ ନାଲକୋର କଲ୍ୟାଣ ମଣ୍ଡପରେ ଅଟକ ରଖିଥିଲେ। ସନ୍ଧ୍ୟା ସମୟରେ ପୋଲିସ ଦ୍ୱାରା କରାଗଲା କୋର୍ଟ ଚାଲାଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ସମ୍ପୂର୍ଣ୍ଣ ଘଟଣାଟି ଏହିପରି କି ଆଜି ଜିଲ୍ଲା ପ୍ରଶାସନ ଓ ପୋଲିସ ସହାୟତାରେ ଆଲୁମିନିୟମ ପାର୍କର ଅସମ୍ପୂର୍ଣ୍ଣ ରାସ୍ତାର ନିର୍ମାଣ ପାଇଁ ପହଞ୍ଚିଥିଲେ ବଅଁରପାଳ ଥାନା ଅନ୍ତର୍ଗତ ଗାଢ଼ରଖାଇ ଗାଁର ଶ୍ମଶାନ ପାଖରେ। କିନ୍ତୁ ଏହି ରାସ୍ତା ନିର୍ମାଣକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ଗାଢ଼ରଖାଇ ଗାଁର ଶତାଧିକ ମହିଳା ଓ ପୁରୁଷ। ସେମାନଙ୍କ ଦାବି ହେଲା କି ଆମ ଗାଁକୁ ବିସ୍ଥାପିତ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିସ୍ଥାପିତ ନ କରାଯାଇ ଆମର ସମ୍ପୂର୍ଣ୍ଣ ଚାଷ ଜମି, ରାସ୍ତାଘାଟ, ଗାଁର ଜାଗାଗୁଡ଼ିକୁ ପ୍ରସ୍ତାବିତ ଆଲୁମିନିୟମ ପାର୍କ ନେଇଯାଇଛି। ଏବେ ଆମେ ଚାଲିବା ସମ୍ଭବ ହେଉନାହିଁ। ତେଣୁ ଯଦି ଆଲୁମିନିୟମ ପାର୍କ ଦ୍ୱାରା ତିଆରି ହେଉଥିବା ରାସ୍ତା ମଧ୍ୟ ନିର୍ମାଣ କରାଯାଏ, ସେଥିରେ କଞ୍ଚାମାଲ ଓ ଅନ୍ୟ ଜିନିଷର ପରିବହନ କରନ୍ତି, ତେବେ ଏଥିରେ ଆମ ଗାଁର ଶ୍ମଶାନ ମଧ୍ୟ ବିସ୍ଥାପିତ ହେଉଛି। ତେଣୁ ଏହାକୁ ଆମେ କରାଇ ଦେବୁ ନାହିଁ। ଯଦି ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ନିର୍ମାଣ କରୁଛି, ତେବେ ପ୍ରଥମେ ଆମ ଗାଁକୁ ବିସ୍ଥାପିତ କରାଯାଉ।
ଗଲା ବର୍ଷ ସବ୍ କଲେକ୍ଟର କ'ଣ କଲେ? ମିଟିଂରେ ଗୋଟେ ପ୍ରକାର ଆଲୋଚନା ହେଲା, କାର୍ଯ୍ୟକାରୀ ହେଲା ଗୋଟେ ପ୍ରକାର। ଚିଠି ଯେଉଁ ବାହାରିଲା ତାଙ୍କର ରେଜୁଲେସନରେ ଲେଖିଲେ ଯେ ତମ ବର୍ଷେ ପରେ ହେବ, ଏମିତି ହେବ, ହିନ୍ଦୀ ହେବ। ଆଉ ତ କେହି ଦେଖିଲେନି, ସେ ଧରି ଆସିଲେ ଚିଠି, ସଲା। ଆଉ କ'ଣ? ଇଏ ମାଲତି ନବକୃଷ୍ଣ ଚୌଧୁରୀ ଟିମ୍ ଆସିକି ସର୍ଭେ କରିବ। ଏପର୍ଯ୍ୟନ୍ତ ତ ଇଏ ହେଇନି, ନୋଟିଫିକେସନ୍ ହେଇନି।
ଏହି ବିରୋଧ ଏତେ ତୀବ୍ର ହୋଇଥିଲା ଯେ ଜିଲ୍ଲା ପ୍ରଶାସନ ପୋଲିସ ଦ୍ୱାରା 100 ଉର୍ଦ୍ଧ୍ୱ ଗାଢ଼ରଖାଇର ମହିଳା ଓ ପୁରୁଷକୁ ଆଣି ନାଲକୋ କଲ୍ୟାଣ ମଣ୍ଡପରେ ଅଟକ ରଖିଥିଲେ ଏବଂ ଏଥିରୁ 50 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ତେଣୁକରି ଗାଁରେ ଆମେ ରହିବା, ଏତେ ଡଷ୍ଟ ପଡ଼ୁଛି, ଏତେ ପଲ୍ୟୁସନ୍ ଅଛି, ଗୋରୁ ଗାଈ କୌଣସି ଜାନୁଆର ବି ରହିଲେନି ଆମ ଗାଁରେ। ତେଣୁକରି ଏସବୁ ସମସ୍ୟାକୁ ନେଇକିନା ଆମେ ଏଟା ବିରୋଧ କରିଛୁ। ଆମେ କାନୁନ ଉପରେ ଅଛୁ, କାନୁନ ଯାହା କହିବ ତା, କିନ୍ତୁ ଆମର ସୁବିଧା କରିକିନା କାନୁନ କରୁ ଯାହା କରିବାର ଅଛି। ତା ବିନା ଆମେ ଅନ୍ୟଥା ଏଠି ଯାହା ବି ହେଇଯାଉ, ମରୁ ହଜୁ, ଯାହା ବି କରୁ, ଏମିତି ତ ମରୁଛି, ସେମିତି ମରିବୁ, କିନ୍ତୁ ଆମେ ଛାଡ଼ିବୁନି।
ବଅଁରପାଳରୁ ଶଶାଙ୍କ ଶେଖର ସାମଲ ଓ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।